ନମସ୍ତେ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଏମିତି ଏକ କାହାଣୀ କହିବି, ଯେଉଁ କାହାଣୀ ଶୁଣିଲା ପରେ ଆପଣମାନେ ଚିନ୍ତା କରିବେ, ଆପଣମାନେ ବିଚାର କରିବେ ଆମକୁ କ'ଣ କରିବାର ଆବଶ୍ୟକତା ଅଛି। ଯେଉଁ କଥା ଆପଣଙ୍କ ଜୀବନ ଧାରାକୁ, ଆପଣଙ୍କ ଜୀବନଚର୍ଯ୍ୟାକୁ ନିଶ୍ଚୟ ବଦଳାଇ ଦେବ ବୋଲି ମୋର ଆଶା ଓ ବିଶ୍ୱାସ। ତ୍ରେତୟା ଯୁଗର କଥା। ଅଯୋଧ୍ୟାକୁ 7 ବର୍ଷ ହେବ ବର୍ଷା ହେଉନଥାଏ। ଇନ୍ଦ୍ରଦେବଙ୍କ କୋପରେ ଅଯୋଧ୍ୟାକୁ ଅବା ସମଗ୍ର ଭାରତବର୍ଷରେ 7 ବର୍ଷ ହେବ ବର୍ଷା ହେଉନଥାଏ। ଥରେ ହିମାଳୟରେ ଶିବ ପାର୍ବତୀ ଦୁଇ ଜଣ ଚିନ୍ତନ କଲେ। କୈଳାସ ପର୍ବତରେ ବସି ଦିନେ ଶିବ ଆଉ ପାର୍ବତୀ ଦୁଇ ଜଣ ଚିନ୍ତା କଲେ, ଲୋକମାନଙ୍କର ଅବସ୍ଥା କ'ଣ ହେଇଥିବ, 7 ବର୍ଷ ହେଲାଣି ବର୍ଷା ହେଇନି। ମହେଶ୍ୱର ମା ପାର୍ବତୀ ଦୁଇ ଜଣଙ୍କ ଚିନ୍ତା କରୁଛନ୍ତି, 7 ବର୍ଷ ହେବ ଭାରତ ବର୍ଷରେ ବର୍ଷା ହେଇନି, ଲୋକମାନଙ୍କର ପରିସ୍ଥିତି କ'ଣ ଥିବ। ଏଇ କଥା ଚିନ୍ତା କରି ଦୁଇ ଜଣ ବାହାରି ପଡ଼ିଲେ ସମଗ୍ର ଆର୍ଯ୍ୟାବର୍ତ୍ତ ପରିଦର୍ଶନ କରିବା ପାଇଁ। ଦୁଇ ଜଣ ଆକାଶ ମାର୍ଗରେ ଗତି କରୁଛନ୍ତି, ଦେଖିଲେ ପ୍ରବଳ ଖରା ହେଉଛି, ଉଦୁଦିଆ ଖରାବେଳ। ଏଇ ସମୟରେ ଜଣେ ଯୁବକ ହଳ କରୁଛି। 7 ବର୍ଷ ହେଲାଣି ବର୍ଷା ହେଇନି, ଆଗକୁ କେବେ ବର୍ଷା ହେବ ତାହା ମଧ୍ୟ ଜଣା ନାହିଁ, କିନ୍ତୁ ଏ ଯୁବକ ଜଣକ କିଏ ଯିଏ ଇଏ ଖରାବେଳେ 7 ବର୍ଷ ହେବ ବର୍ଷା ନହେଲା ପରେ ମଧ୍ୟ ବିଲରେ ହଳ କରୁଛି? ଦୁଇ ଜଣ ଚିନ୍ତା କରି ବେଶ ପରିବର୍ତ୍ତନ କରି ଦେବଦେବ ମହାଦେବ ଆଉ ମା ପାର୍ବତୀ ଦୁଇ ଜଣ ବେଶ ପରିବର୍ତ୍ତନ କରି ଆସି ସେ ଯୁବକଙ୍କ ନିକଟରେ ପହଞ୍ଚିଗଲେ ଆଉ ବିନମ୍ରତାର ସହିତ ପଚାରିଲେ, 7 ବର୍ଷ ହେବ ଏଠାରେ ବର୍ଷା ହେଇନି, ଆଗକୁ ମଧ୍ୟ ବର୍ଷା ହେବ କି ନାହିଁ ତାହା ମଧ୍ୟ ଜଣା ନାହିଁ, କିନ୍ତୁ ଆପଣ ପରିଶ୍ରମ କରୁଛନ୍ତି ପୁଣି ଏ ଖରା ସମୟରେ। ହଳ ଲଙ୍ଗଳକୁ ଥୋଇଦେଇ ଯୁବକ ଜଣକ କହିଲେ, ଯଦି ଆମେ ପରିଶ୍ରମ ଛାଡ଼ିଦେବା ତାହେଲେ କେବେ ଜୀବନ ନିର୍ଦ୍ଧାରଣ କରିପାରିବା ନାହିଁ। ଦେବଦେବ ମହାଦେବ କହୁଛନ୍ତି, ବର୍ଷା ତ ହେଇନି, ଆଗକୁ କେବେ ବର୍ଷା ହେବ ତାହା ମଧ୍ୟ ଜଣା ନାହିଁ, ଇଏ ପରିଶ୍ରମ ଆପଣଙ୍କର ବୃଥା ଯିବନି ତ? ଯୁବକ ଜଣ କହୁଛନ୍ତି, ଦେଖନ୍ତୁ ଆପଣ କିଏ ମୁଁ ଜାଣିନି, କିନ୍ତୁ ଯେହେତୁ ଆପଣ ମୋତେ ପ୍ରଶ୍ନ କରୁଛନ୍ତି ଆପଣଙ୍କର ପ୍ରଶ୍ନର ମୁଁ ଉତ୍ତର ଦେଉଛି। 7 ବର୍ଷ ହେବ ମୋ ରାଜ୍ୟରେ ବର୍ଷା ହେଇନି, ଆଗକୁ କେବେ ବର୍ଷା ହେବ ତାହା ମଧ୍ୟ ମୋତେ ଜଣା ନାହିଁ, କିନ୍ତୁ ଏବେ ଯଦି ମୋ ପରିଶ୍ରମ ମୁଁ ନ ଜାରି ରଖିବି, ଏବେ ଯଦି ହଳ ନ କରିବି, ଏବେ ଯଦି ମୋ ଭିତରେ ଅଭ୍ୟାସ ନ ରହିବ, ତାହେଲେ ଯେଉଁଦିନ ବର୍ଷା ହେବ ସେଦିନ ମୋ ପାଖରେ ଜୁଆଳି ଥିବ ନା ଲଙ୍ଗଳ ଥିବ ନା ବଳଦ ଥିବ ନା ମୋ ଶରୀର ଆଉ ପରିଶ୍ରମ କରିବା ପାଇଁ ବଳ ଥିବ। ଏ ଲୋକ ଜଣକ ହେଉଛନ୍ତି ରାଜା ଜନକ। ରାଜା ଜନକ କହିଲେ, ମଣିଷ ଯଦି ଅପେକ୍ଷା କରିବ ବର୍ଷା ସେଦିନ ହେବ ମୁଁ ସେଦିନ ହଳ କରିବି, ସେତେବେଳକୁ ଆପଣ ଲଙ୍ଗଳ ଆଉ ଜୁଆଳିରେ ଉଇ ଲାଗି ଯାଇଥିବ, ଆପଣଙ୍କ ବଳଦ ମଧ୍ୟ ନିଜର ପରିଶ୍ରମ ଭୁଲି ଯାଇଥିବ, ଆପଣ ଶରୀରରେ ମଧ୍ୟ ସେତିକି ଶକ୍ତି ନଥିବ ଆଉ ଆପଣ ସେତିକି ଅଭ୍ୟସ୍ତ ନଥିବେ ହଳ କରିବା ପାଇଁ। ତେଣୁକରି ସଫଳତା କେବେ ପହଞ୍ଚିବ ତାହା ମଧ୍ୟ ଜଣା ନାହିଁ। ସଫଳତା ନ ପାଇବା ପର୍ଯ୍ୟନ୍ତ ମଣିଷ ପରିଶ୍ରମ ଜାରି ରଖିବା ପାଇଁ ପଡ଼ିବ। ଅତି ବିନମ୍ରତାର ସହିତ ଦେବଦେବ ମହାଦେବ କହୁଛନ୍ତି, ହେ ମହର୍ଷି ଜନକ, ଆମେ ଜାଣୁଛୁ ତମେ ମହର୍ଷି ଜନକ ବୋଲି, କିନ୍ତୁ ଆପଣଙ୍କ ଭଳି ବିଚାର ଯଦି ସମସ୍ତଙ୍କର ପାଖରେ ପହଞ୍ଚିବ ତାହେଲେ ସମସ୍ତଙ୍କୁ ଭଗବାନ ସାହାଯ୍ୟ କରିବେ। ଭଗବାନ ତାକୁ ସାହାଯ୍ୟ କରନ୍ତି ଯାହା ପାଖରେ ଏଇ 6ଟା ଗୁଣ ଥାଏ। ବିନମ୍ରତାର ସହିତ ଜନକ କହୁଛନ୍ତି, କ'ଣ ସେ 6ଟା ଗୁଣ ଆପଣ ମୋତେ କହିବେ କି? ଦେବଦେବ ମହାଦେବ କହୁଛନ୍ତି, ଉଦ୍ୟମ ସାହସମ ଧୈର୍ଯ୍ୟମ ବୁଦ୍ଧି ଶକ୍ତି ପରାକ୍ରମ ଷଡ଼ତେତ୍ର ବର୍ତ୍ତନ୍ତେ ତତ୍ର ଦେବ ସହାୟକୃତ। ଦେବତା ବା ଭଗବାନ ତାକୁ ସାହାଯ୍ୟ କରନ୍ତି ଯାହା ପାଖରେ ଏଇ 6ଟା ଗୁଣ ଥାଏ। ଏ 6ଟା ଗୁଣ କ'ଣ? ଉଦ୍ୟମ, ସାହସମ, ଧୈର୍ଯ୍ୟମ, ବୁଦ୍ଧି, ଶକ୍ତି, ପରାକ୍ରମ। ତ ପ୍ରଥମେ ତମକୁ ଉଦ୍ୟମ କରିବାର ଅଛି। ତମେ ଯଦି ଉଦ୍ୟମ ନ କରି କହିବ ହେଲାନି, ସମୟ ଆସୁ କରିବା, ତା ହେଇପାରିବନି। ତ ଉଦ୍ୟମ କରି ପ୍ରଥମେ ଉଦ୍ୟମ କରିବାର ଆବଶ୍ୟକତା ଅଛି। कोशिश करने वाला को कोई हार नहीं होता, एवरीडे कोशिश करना चाहिए। ଆପଣଙ୍କୁ ସବୁବେଳେ ଉଦ୍ୟମ କରିବାର ଆବଶ୍ୟକତା ଅଛି। ବିନା ଉଦ୍ୟମରେ କେହି ସଫଳତାର ଶୀର୍ଷରେ ପହଞ୍ଚି ନାହାନ୍ତି। ଉଦ୍ୟମ ପରେ ସାହସ, ଆପଣ ସାହସ ଧରିବାକୁ ପଡ଼ିବ। ବର୍ଷା ହେଇନି, ନିଶ୍ଚୟ ହେବ, କିନ୍ତୁ ମୋତେ ମୋ ସାହସର ସହିତ ପରିଶ୍ରମ କରିବାର ଅଛି।
ଉଦ୍ୟମ ପରେ ସାହସ, ତାପରେ ଧୈର୍ଯ୍ୟ। ଯଦି ଆପଣ ଧୈର୍ଯ୍ୟ ହରା ହେଇଯିବେ, କେବେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେନି। ଉଦ୍ୟମ, ସାହସ ପରେ ଧୈର୍ଯ୍ୟ ମଧ୍ୟ ଆପଣଙ୍କ ସହିତ ରହିବାର ଆବଶ୍ୟକତା ଅଛି। ବି ପେସେନ୍ସ, ସବୁବେଳେ ଧୈର୍ଯ୍ୟ ଧରିବେ, ସମୟକୁ ଅପେକ୍ଷା କରିବେ। ଉଦ୍ୟମ, ସାହସମ, ଧୈର୍ଯ୍ୟ ପରେ ବୁଦ୍ଧି। ବୁଦ୍ଧି ଦ୍ୱାରା ବିଚାର କରିବେ, ମୋତେ କେଉଁ କାମ କରିବାର ଆବଶ୍ୟକତା ଅଛି, ମୁଁ କ'ଣ କଲେ ସଫଳତାର ଶୀର୍ଷରେ ପହଞ୍ଚିବି। ଉଦ୍ୟମ, ସାହସମ, ଧୈର୍ଯ୍ୟ ପରେ ବୁଦ୍ଧି ପରେ ଶକ୍ତି। ଯଦି ଶରୀରରେ ଶକ୍ତି ନଥିବ, ଆମେ କେବେ ସଫଳତାର ଶୀର୍ଷରେ ପହଞ୍ଚି ପାରିବାନି। ସେଥିପାଇଁ ଶାରୀରିକ ସ୍ତରରେ ମଧ୍ୟ ଆମକୁ ପରିଶ୍ରମ କରିକିରି ଶକ୍ତିଶାଳୀ ହେବାକୁ ପଡ଼ିବ। ଉଦ୍ୟମ, ସାହସମ, ଧୈର୍ଯ୍ୟମ, ବୁଦ୍ଧି, ଶକ୍ତି ପରେ ପରାକ୍ରମ। ଆମକୁ ସବୁବେଳେ ପରାକ୍ରମୀ ହେବାକୁ ପଡ଼ିବ। ଆମକୁ ପରାକ୍ରମୀ ହେଲେ ଆମେ ନେତୃତ୍ୱ ନେଇପାରିବା। ପରାକ୍ରମୀ ହେଲେ ହିଁ ଆମ ଜୀବନ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ତେଣୁକରି ହେ ସଜ୍ଜନମାନେ, ଆପଣଙ୍କୁ ମୋର ବିନମ୍ର ନିବେଦନ, ସବୁବେଳେ ଆପଣଙ୍କୁ ଯଦି ସଫଳତାର ଶୀର୍ଷରେ ପହଞ୍ଚିବାର ଅଛି, ଆପଣଙ୍କୁ ଯଦି ସମାଜରେ ଗୋଟେ ଭଲ ବ୍ୟକ୍ତି ହେବାର ଅଛି, ଭଲ ମଣିଷ ହେବାର ଅଛି, ତାହେଲେ ଆପଣ ମଧ୍ୟ ଏଇ ଛଅଟା ସୂତ୍ରକୁ ମନେ ରଖନ୍ତୁ। ଉଦ୍ୟମ, ସାହସମ, ଧୈର୍ଯ୍ୟମ, ବୁଦ୍ଧି, ଶକ୍ତି, ପରାକ୍ରମ, ଷଡ଼ତେ ଏତ୍ର ବର୍ତ୍ତନ୍ତେ ତତ୍ର ଦେବ ସହାୟ କୃତ। ଭଗବାନ ସବୁବେଳେ ତାକୁ ସହାୟ କରନ୍ତି ଯିଏ ସବୁବେଳେ ପରିଶ୍ରମ କରେ, ଯିଏ ସବୁବେଳେ ଉଦ୍ୟମ କରେ, ଯିଏ ବୁଦ୍ଧିମାନ, ଯିଏ ପରାକ୍ରମୀ। ତେଣୁକରି ହେ ସଜ୍ଜନ, ଆପଣମାନେ ସର୍ବଦା ଉଦ୍ୟମ କରନ୍ତୁ, ସାହସ ଧରନ୍ତୁ, ବୁଦ୍ଧିର ସହିତ ପରାକ୍ରମୀ ହୁଅନ୍ତୁ। ଆପଣମାନେ ମଧ୍ୟ ଦିନେ ନା ଦିନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ତେଣୁକରି ଆଜିର ସମାଜରେ କେତେ ଲୋକକୁ ସମାଲୋଚନା କରିବା ପାଇଁ ସମସ୍ତଙ୍କ ପାଖରେ ସମୟ ଅଛି, କିନ୍ତୁ ଅନ୍ୟର ସାହାଯ୍ୟ କରିବା ପାଇଁ, ପରିଶ୍ରମ କରିବା ପାଇଁ କାହା ପାଖରେ ସମୟ ନାହିଁ। ତେଣୁକରି ହେ ସଜ୍ଜନମାନେ, ଅନ୍ୟର ସମାଲୋଚନା ଛାଡ଼ି ସେଇ ସମାଲୋଚନା ସମୟକୁ ପରିଶ୍ରମ କରନ୍ତୁ, ଜଗତର କଲ୍ୟାଣରେ ଦିଅନ୍ତୁ। ଆପଣ ବଦଳିଲେ ସମାଜ ବଦଳିବ। କେବଳ ଆପଣ ବଦଳିଲେ, ମୁଁ ବଦଳିଲେ ସମାଜ ବଦଳିବନି। ଆମେ ସମସ୍ତେ ବଦଳିଲେ ସମାଜ ବଦଳିବ। ତେଣୁକରି ସମସ୍ତଙ୍କ ଭିତରେ ଇଏ ପବିତ୍ର ବିଚାରକୁ, ପବିତ୍ର କଥାକୁ ପହଞ୍ଚାନ୍ତୁ, କାରଣ ଆମେ ସମସ୍ତେ ବଦଳିଲେ ସମାଜ ବଦଳିଯିବ, ସମାଜ ରାମରାଜ୍ୟ ହେବ। ଆପଣ ଯଦି ମୋ ଭଳିଆ ରାମରାଜ୍ୟର ସ୍ୱପ୍ନ ଦେଖୁଥାନ୍ତି, ଗୋଟେ ଭଲ ପୃଥିବୀ, ଭଲ ଭାରତବର୍ଷ, ଭଲ ଓଡ଼ିଶା ଗଠନ କରିବାକୁ ଚାହୁଁଥାନ୍ତି, ତାହେଲେ ଇଏ ମେସେଜକୁ, ଇଏ ବାର୍ତ୍ତାକୁ, ଇଏ କଥାକୁ, ଇଏ କାହାଣୀକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ସେବକର ବିନମ୍ର ନିବେଦନ। ନମସ୍ତେ, ଜୟ ଜଗନ୍ନାଥ।